23 ବର୍ଷରୁ ଉର୍ଦ୍ଧ୍ୱକାଳ ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେ ଶାସନ ବ୍ୟବସ୍ଥା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ଏବଂ ଗୋଟେ ଅଗଣତାନ୍ତ୍ରିକ ଅଣରାଜନୈତିକ ବ୍ୟବସ୍ଥା ଭିତରେ ଗତି କରୁଛି। ରାଜନୀତିକ ବ୍ୟବସ୍ଥା ଓଡ଼ିଶାରେ ଲୋପ ପାଇଛି। ଆଜି ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ, ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ କେବଳ ଦୁର୍ନୀତି ପରିବ୍ୟାପ୍ତ ହୋଇଛି ଏବଂ ପରସେଣ୍ଟେଜ ପିସି କାରବାର ଲିଗାଲାଇଜ ହେଇଛି। ବିନା ପଇସାରେ କୌଣସି ଜାଗାରେ କାମ ହେବାର ସମ୍ଭାବନା ନାହିଁ। ସାଧାରଣ ଗରିବ ଲୋକଙ୍କର ପଇସା ଲୁଟପାଟ ହେଉଛି। ଗରିବ ଲୋକଙ୍କ ପଇସାକୁ ବିଭିନ୍ନ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟରେ, ଯେଉଁଥିରେ ଏଷ୍ଟିମେଟ୍ ଯେତିକି ତାର ଚାରିଗୁଣା ପଇସା, ପାଞ୍ଚ ଗୁଣା ପଇସା, 10 ଗୁଣା ପଇସା ଗରିବ ଲୋକଙ୍କ ପଇସାକୁ ଆତ୍ମସାତ କରାହେଉଛି। ପିଇବା ପାଣି ମୌଳିକ ସମସ୍ୟା, ସରକାର ପିଇବା ପାଣି ଦେବାରେ ବିଫଳ ହେଇଛନ୍ତି। ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ସରକାର ବିଫଳ ହେଇଛନ୍ତି। ଏବେ ପିଇବା ପାଣିର ଅଭାବ କାରଣରୁ କେଉଁଝରର ଜୁଆଙ୍ଗ ପରିବାରର 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମେଗା ୱାଟର ସପ୍ଲାଏ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଦେଇଥିଲେ ବି ପିଇବା ପାଣି ପହଞ୍ଚାଇବାରେ ରାଜ୍ୟ ସରକାରଙ୍କର ଅଯୋଗ୍ୟତା ସମସ୍ତଙ୍କ ଆଗରେ ସ୍ପଷ୍ଟ ଦିବାଲୋକରେ ଆମେ ସମସ୍ତେ ଦେଖୁଛନ୍ତି। ଇଏ ଗୋଟେ ପ୍ରଚାର ସର୍ବସ୍ୱ ସରକାର, ଘୋଷଣା ସର୍ବସ୍ୱ ସରକାର। ଯୋଉଠି କେହି ଜନମାନବ ନାହାନ୍ତି, ସେଠି ବି ଏ ସରକାରଙ୍କର ନବୀନବାବୁଙ୍କ ଫଟୋ ଦେଇ ଗୋଟେ ପ୍ରଚାର ବୋର୍ଡ ଲଗାହେଇଛି, ନୀଳ ବୋର୍ଡ। ଯେତିକି ଟଙ୍କା ପ୍ରଚାରରେ ଖର୍ଚ୍ଚ ହେଇଛି, ସେତିକି ଟଙ୍କା ବିନିଯୋଗ ହେଲେ ଏଠି ପିଇବା ପାଣି ମିଳିଥାନ୍ତା, କେନ୍ଦ୍ର ସରକାରଙ୍କୁ ପଇସା ଦେବାକୁ ପଡ଼ିନଥାନ୍ତା। ଆଜି କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ତାକୁ କ୍ରିୟାନ୍ୱୟନ କରିପାରିଲେନି। ଇଲେକ୍ଟ୍ରିକ୍ ପାଇଁ ଟଙ୍କା ଦେଲେ, କରିପାରିଲେନି। ବାଧ୍ୟ ହେଇକି କେନ୍ଦ୍ର ସରକାର ଏଠି ଇଲେକ୍ଟ୍ରିକ୍ ହାତକୁ ନେଲେ। ଯେଉଁ କାମ ଏମାନେ 6 ବର୍ଷରେ କରିପାରିଲେନି, ତାକୁ 6 ମାସରେ କେନ୍ଦ୍ର ସରକାର ଇଲେକ୍ଟ୍ରିଫିକେସନ ଗାଁ ଗାଁରେ ପହଞ୍ଚାଇବା ପାଇଁ ସମର୍ଥ ହେଲେ। ଏବଂ ଆଜି ଯେଉଁଭଳି ଭାବରେ ଆମେ ବିଗତ ଦିନରେ ପଞ୍ଚାୟତରେ ଆନ୍ଦୋଳନ କଲୁ, ବହୁତ ଜିନିଷ ସାମ୍ନାକୁ ଆସିଲା। 86 ଲକ୍ଷ ପାଇଖାନା ଦେବାରେ ଯେଭଳି ଭାବରେ ବଣ୍ଟନ ହେଇଛି, ତା କିଭଳି ଦୁର୍ନୀତି ହେଇଛି, 86 ଲକ୍ଷ ଲୋକଙ୍କ ଭିତରୁ ଅଧିକାଂଶ ଲୋକ ସେ ଟଙ୍କା ପାଇନାହାନ୍ତି 12,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଗାଲାଇଜ, 20,000 ଟଙ୍କା ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସରକାରଙ୍କ ଅପାରଗତା ଯୋଗୁଁ 5,50,000 ଘର ମଧ୍ୟ ଫେରିଗଲା ଏବଂ 8 ଲକ୍ଷ ଘର ଇନକ୍ୱାରି ହେଇକି ଯେଉଁମାନେ କି ଯେଉଁଥିରେ କୌଣସି ଆଧାର ନଥିଲା, ପଲ୍ଲୀ ସଭା, ଗ୍ରାମ ସଭା, କେନ୍ଦ୍ର ସରକାରଙ୍କର ଯେଉଁ ଆଧାର, ସେ ଆଧାରରେ ଯେଉଁ ଘର ବଣ୍ଟନ ହେଇଥିଲା ତାଙ୍କୁ କାଟି ଦିଆଗଲା, 8,65,000 ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋର୍ଡ ତ ମାରିବାକୁ ସରକାରଙ୍କର ଇଚ୍ଛା ନାହିଁ, କାରଣ ସେଥିରେ ବିଜୁ ପକ୍କା ଘର ମାରୁଛନ୍ତି, ଯେଉଁଥିରେ 15 ମସିହାରୁ ଗୋଟିଏ ଟଙ୍କା ବଜେଟ୍ ପ୍ରୋଭିଜନ ନାହିଁ।